କିଛି ନାହିଁ, ଲେଡ଼ିଜ୍ ଡ୍ରେସ୍ ଗୁଡ଼ାକ ଖାଲି ଭଲ ଲାଗୁଛି।
ତ ହ୍ୟାଲୋ ଗାଇସ୍, ମୁଁ ଗୌରବ ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟା ହେଉଛି କାଲି ମୋ ବାର୍ଥଡ଼େ ଆସୁଛି, ତ ସେଥିପାଇଁ ଆଜି ମାନେ ଯିବାର ଅଛି ସପିଂ କରିବା ପାଇଁ ଭାଇ ଆଉ ମୁଁ ଆଉ ଗୋଟେ ପିଇସିଙ୍କ ପୁଅକୁ ନେଇ ଯିବାର ଅଛି। ତ ଏବେ ମାନେ ଜଷ୍ଟ ମାନେ ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଆଉ ସନ୍ଧ୍ୟା ହେଇ ଆସିଲାଣି। ଏବେ ମାନେ ଭେଣେଇ ଯାଇଛନ୍ତି ତାଙ୍କର, ମାନେ ସେ ଫ୍ଲିପକାର୍ଟର ପାର୍ସଲ ଡେଲିଭରି କରନ୍ତି, ତ ସିଏ ଏବେ ତାଙ୍କ କାମରୁ ରିଟର୍ନ କରିବେ ଆଉ ଅଧଘଣ୍ଟାରୁ ଘଣ୍ଟା ଭିତରେ। ତ ଆମେ ଯିବା ସେଇ 8ଟାରୁ 8:30 ଟାଇମ୍ ଭିତରେ ଆମେ ଯିବା। ଭାବୁଛେ କି ଜୁଡ଼ିଓକୁ ଯିବା, ଦେନ୍ ସେଠିକାର ମାନେ ରିଭ୍ୟୁଟା ଆପଣଙ୍କୁ ଦେଇଦେବା କି କେମିତି କ'ଣ ଟାଇପ୍ର କପଡ଼ା ଅଛି। ଆଉ ତା କଡ଼ରୁ ଯେଉଁ ଷ୍ଟାଇଲ୍ ବଜାରଟା ଅଛି ସେଠି ବି ଆମେ ଯିବା, ଆଉ କେମିତି କ'ଣ କପଡ଼ାଟା ଅଛି, ତାର ମାନେ କ୍ୱାଲିଟି ଆଣ୍ଡ ଛପରି ଅଛି କି ଭଲ ଅଛି, ସେଇଟା ସବୁ ଆପଣଙ୍କୁ ଦେଖେଇବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଦେନ୍ ଆପଣଙ୍କୁ ଜାଣିପାରିବେ କି କିଠି କ'ଣ କେମିତି କ'ଣ ଅଛି। ଆଉ ଆମେମାନେ ଯାଇଥାନ୍ତେ କାଲିକି, ବଟ୍ 17 ତାରିଖ ଦିନ ସୌମ୍ୟଶ୍ରୀ ଦିଦିଙ୍କର ମାନେ ତାଙ୍କ ପାଇଁ ଯେଉଁ ମାର୍କେଟଟା ବନ୍ଦ ରହୁଛି, ସେଥିପାଇଁ ଆମେ ଆଜି ରାତିରେ ଯିବା ପାଇଁ ପ୍ଲାନ୍ କରିଥିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଆମେ ଯିବା ମାର୍କେଟକୁ। ତ ଗାଇସ୍, ଜଷ୍ଟ ଆମେ ଘରୁ ବାହାରିକି ଆସିଲେ, ପାଖାପାଖି ବାଲେଶ୍ୱର ମାର୍କେଟ ପହଞ୍ଚିଗଲାଣି। ଏଇଠୁ ଆଉ ଜୁଡ଼ିଓର ଡିଷ୍ଟାନ୍ସ ପାଖାପାଖି 2ରୁ 2.5 କିଲୋମିଟର ଅଛି। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଜୁଡ଼ିଓ। ତ ମୁଁ ଆପଣଙ୍କୁ ଭିତରେ ଯାଇକି ଦେଖାଉଛି ଭିତରର ଇଣ୍ଟେରିୟରଟା କେମିତି କ'ଣ ଅଛି। ବିଲିଂ କାଉଣ୍ଟର ଏଭ୍ରି ଇୟର୍ ଅଛି, ମାନେ ଏଭ୍ରି ଗୋଟେ ଗୋଟେ ଫ୍ଲୋର୍ର। ବାଇ ଦ we, ଜୁଡ଼ିଓର ଇଣ୍ଟେରିୟରଟା ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଚାଲ ମନ ମନ ଚାଲ ଦେଖିଆ। ତମକୁ ଏଇଟା ପସନ୍ଦ ହେଇଛି ତ? ତମକୁ ଏଇଟା ପସନ୍ଦ ହେଇଛି ତ? ଆଉ ତମେ ଆ ଭିତରେ କିସ କରୁଛ? ସିଏ ତାଙ୍କ ଦେଶରେ ଘୁରୁଛନ୍ତି, ଆମେ ଆମ ଦେଶରେ ଘୁରୁଛେ। ନାଇଁ ତ ତମେ ତମ ଦେଶରେ ଘୁର, ଆମେ ଆମ ଦେଶରେ ଘୁରୁଛେ। ଗୌରବ ଭାଇ ବାଛୁଛନ୍ତି ତ କିସ କରିବା?
ଶସ୍ତା ଇଏ କିଛି ନାହିଁ, ଲେଡ଼ିଜ୍ ଡ୍ରେସ୍ ଗୁଡ଼ାକ ଖାଲି ଭଲ ଲାଗୁଛି।
ତ ଗାଇସ୍, ଫାଇନାଲି ମାନେ ଆମେ ଯାଇଲେ ଜୁଡ଼ିଓ ଭିତରକୁ ହେଲା, ବଟ୍ ଆମର ସେପଟ ସାଇଡ଼୍ରେ ଯେତିକି ଆମେ ଯାଇଲେ ସେକେଣ୍ଡ ଫ୍ଲୋରରେ ବଏଜ୍ କଲେକ୍ସନ୍, ବଟ୍ ଆମକୁ ବଏଜ୍ କଲେକ୍ସନ୍ରେ କିଛି ମାନେ ପସନ୍ଦ ଆସିଲାନି, ସବୁ ଛପରି ଡ୍ରେସ୍ ଅଛି ହେଲା। ତ ଆମେ ସେଥିପାଇଁ ଆସିଲେ ଜୁଡ଼ିଓ ସାଇଡ଼୍କୁ ଯେଉଁ ଅଛି ଷ୍ଟାଇଲ୍ ବଜାର, ତ ଆମେ ଆ ଭିତରେ ଟ୍ରାଏ କରିବା କେମିତି କ'ଣ ଅଛି, ଆଉ ଆମେ ଦେଖିବା ଏଠି କ'ଣ କେମିତି କପଡ଼ା କ୍ୱାଲିଟି ଅଛି, ଛପରି ଅଛି ନା ଭଲ ଅଛି ଦେଖିବା। ଆଉ ମୁଁ ତ ଆଜି ମାଇକ୍ କିଛି ଆଣି ନାହିଁ, ପୁରା ସଟଡାଉନ୍ରେ ହେଉଛି ଆଉ କିଛି ନା, ଚାଲ। ଜାଣିଛି ଏଇଟା ମୋ ଜିନିଷ ନୁହଁ। ତ ଭାଇମାନେ, ଷ୍ଟାଇଲ୍ ବଜାରକୁ ଏଣ୍ଟ୍ରି କଲା ପରେ ମାନେ ଫାର୍ଷ୍ଟ ଫ୍ଲୋରରେ ସବୁ କିଡ଼୍ସ ମାନଙ୍କର ମାନେ କଲେକ୍ସନ୍, ଏପଟ ସାଇଡ଼୍ରେ ବଟଲ କଲେକ୍ସନ୍ ଅଛି। ତ ଏପଟ ସାଇଡ଼୍ରେ ଅଛି ସବୁ ମାନେ ଛୋଟ ଛୁଆଙ୍କର 14ରୁ 15 ବର୍ଷ ଭିତରେ ଛୁଆଙ୍କର କି ମାନେ 1ରୁ 10 15 ଏମିତି ଭିତରେ ଅଛି ଛୁଆଙ୍କର କଲେକ୍ସନ୍। କାହିଁକିନା ବଡ଼ମାନଙ୍କ କଲେକ୍ସନ୍ ସେକେଣ୍ଡ ଫ୍ଲୋରରେ ଅଛି ବୋଧେ। ତ ଗାଇଜ୍, ଆମେ ଏବେ ମାନେ ସେକେଣ୍ଡ ଫ୍ଲୋରକୁ ଯାଉଛୁ, କାହିଁକିନା ଆମେ ବଡ଼ ଛୁଆମାନଙ୍କର ମାନେ ମେନ୍ ମାନଙ୍କର ସବୁ 18-19 ବର୍ଷ ଛୁଆମାନଙ୍କର ମାନେ ଡ୍ରେସ୍ ଏକା ସବୁ ଉପରେ ଅଛି। ତ ଆମେ ଉପରେ ଫ୍ଲୋରକୁ ଯାଇକି ଦେଖୁଛେ ସେଠି କେମିତି କ'ଣ କଲେକ୍ସନ୍ ଅଛି, ଆପଣଙ୍କୁ ସେୟାର କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏ କପଡ଼ା ବି ଭଲ ଲାଗୁଛି, କିନ୍ତୁ ଏ ଟିକେ ଝୁଲା ଦେଖାଯାଉଛି।
ଚାଲ ଭାଇ ଚାଲ। ତ ଗାଇସ୍, ଆମେ ଏବେ ଅଛେ ସେକେଣ୍ଡ ଫ୍ଲୋରରେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ସେକେଣ୍ଡ ଫ୍ଲୋରର ମାନେ ଡ୍ରେସ୍ ଏକାର କଲେକ୍ସନଟା କେମିତି କ'ଣ ଅଛି, ତ ଆପଣମାନେ ଦେଖିନିଅନ୍ତୁ ହେଲା। ଏଇଟା ହେଲା ସ୍ମାର୍ଟ ବଜାର କଲେକ୍ସନ୍, କାହିଁକିନା ଆମେ ଜୁଡ଼ିଓ ଯାଇଥିଲେ, ତ ଜୁଡ଼ିଓରେ ମୁଁ ଏତେ କିଛି ମାନେ ଭଲ କଲେକ୍ସନ୍ ନାହିଁ, ସବୁ ଛପରି ଭଳିଆ କଲେକ୍ସନ୍ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ସ୍ମାର୍ଟ ବଜାରରେ ଅଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣ ଦେଖିନିଅନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଏଇଟା ହେଲା ମାନେ ବଏଜ୍ ମାନଙ୍କର ଜିନ୍ସ କଲେକ୍ସନ୍ ହେଲା।
ଜିନ୍ସ, ଟି ସାର୍ଟ, ସାର୍ଟ ସବୁ ଅଛି ଏଠି ସେକେଣ୍ଡ ଫ୍ଲୋରରେ।
ଦାଦା, ଏଇଟା କିଟି।
ଏଭ୍ରି ଫ୍ଲୋରରେ ଗୋଟେ ଲେଖା କାଉଣ୍ଟର ଆପଣଙ୍କୁ ମିଳିଯିବ, କ୍ୟାସ୍ କାଉଣ୍ଟର।
ଏଇଟା ନେଇକି ଏଇଟା ଉପରେ ଥିଲା, ସେଇ ଜାଗା ସେଇ ଉପରେ ଥିଲା, ମୁଁ ନେଇ ନେଇଥାନ୍ତି।
ତ ଗାଇସ୍, ଆପଣ ସେକେଣ୍ଡ ଫ୍ଲୋରକୁ ଆସିବେ ଯେତେବେଳେ ଆପଣ ଦେଖିନେବେ କି ବାଁ ପଟକୁ ପୁରା ଅଛି, ମାନେ ହୋମ୍, ମାନେ ଘରର ଜିନିଷ ଏକା ଅଛି, ପାପୋଛ ଏକା ଅଛି, ବଟଲ ଏକା ଅଛି। ଆଉ ଏଠି ସବୁ କିଚେନର ଜିନିଷ ଏକା ଅଛି। ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିଲେ ଟିକେ ମାନେ ଇଏ ଲାଗିବ। ଭଲ ହେଇଛି ନା? ଭଲ ତ ଲାଗୁଛି। ଆଉ ସେ ଯୋଉ ବାସିଥିଲା ତଳେ ଡ୍ରେସଟା, ବ୍ଲୁ କଲରଟା, ସେଇଟା ପିନ୍ଧିଥିବା ବ୍ଲୁ ବ୍ଲୁ ଭଲ ଲାଗିବ ଆଉ। ଡନ୍ ଡନ୍, ଚାଲ। ଭାଇଙ୍କୁ ପଚାରେ ହେଲା, ଭାଇଙ୍କୁ ପଚାରେ, ଚାଲ। ଭାଇ,
ଶସ୍ତା।
ଭଲ ନା?
ଫିଟିଂ।
ଫିଟିଂ ଦଉଛି, ମାନେ ତଳେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, ପୁରା ଅତିରିକ୍ତ ଟାଇଟ୍ ହେଇଛି। ଭଲ ଅଛି ନା? ଡନ୍ ଡନ୍, ଚାଲ।
ଏ ପିନ୍ଧି ପଳେଇବୁ ନେଇଛ।
ନା, ପିନ୍ଧି ପଳେଇ। ତ ଗାଇସ୍, ଆମର ଏଇ ଡ୍ରେସଟା ମାନେ ପସନ୍ଦ ଆସିଲା, ତ ଏଇଟା ହେଲା ଫିକ୍ସ। ଏଇଟା ନେବ ନା ମନ? ହେଁ, ଏସ୍ ଟୁକା ଖଣ୍ଡେ। ଆଉ ଏପଟ ସାଇଡ଼ରେ ସବୁ ହାଫ୍ ପ୍ୟାଣ୍ଟର ବି କଲେକ୍ସନ୍ ଗୁଡ଼ା ଅଛି, ଦେଖିପାରୁଥିବେ ପୁରା ଏପଟ ମାନେ ସ୍ମାର୍ଟ ବଜାରରେ ବହୁତ ଭଲ କଲେକ୍ସନ୍ ଅଛି ଜୁଡ଼ିଓଠୁ। ଜୁଡ଼ିଓ କମ୍ପାରିଜନରେ ସ୍ମାର୍ଟ ବଜାର is best. ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟର କଲେକ୍ସନ୍ ଗୁଡ଼ା ଅଛି ସେକେଣ୍ଡ ଫ୍ଲୋରରେ। ଏପଟ ସାଇଡ଼ରେ ବି ସବୁ ଟ୍ରାକ୍ ପ୍ୟାଣ୍ଟର କଲେକ୍ସନ୍ ଅଛି। ଭଲ କଲେକ୍ସନ୍ ଅଛି ସ୍ମାର୍ଟ ବଜାରରେ। ତ ଗାଇସ୍, ଏବେ ମୋ ପାଇଁ ସବୁ ଜିନିଷ ପତ୍ର ମାନେ ଉପର ପ୍ୟାଣ୍ଟ ନିଆ ସରିଲା। ତ ଏବେ ଦେଖାଯାଉଛି ଟଗର ପାଇଁ ତାର ପ୍ୟାଣ୍ଟ, ଛୋଟ ଛୁଆଙ୍କ ପ୍ୟାଣ୍ଟ। ଆଉ ଏଠି ତ 100 ଟଙ୍କା ଅଛି ଛୋଟ ଛୁଆଙ୍କ ପ୍ୟାଣ୍ଟ, ଆଉ କ୍ୱାଲିଟି ପ୍ୟାଣ୍ଟର ବହୁତ ଭଲ ଅଛି, ସେଇଥିପାଇଁ ଦେଖୁଛି। ଆଉ ଦେଖ, ଯେଟା ଭଲ ଲାଗେ ସେଟା ନେଇଯିବା।
ଭାଇ, ଗୌରବ ଭାଇ କେମିତି ଖେଳୁଛନ୍ତି ଛୋଟ ଛୁଆ ଭଳିଆ ଦେଖ। ଆରେ କଟି ଛୁଆ ନା ଗୌରବ ଭାଇ? ଏ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ତ ଭାଇମାନେ, ଫାଇନାଲି ଆମେ ଏବେ ବାହାରିକି ଆସିଲେ ମଲ୍ରୁ। ହେଲା, ଆମର ହେଲା କହିଥିଲି ଯେମିତିକି ଜୁଡ଼ିଓରେ ଏତେ କଲେକ୍ସନ୍ ଭଲ ନାହିଁ, ସ୍ମାର୍ଟ ବଜାରରେ ଭଲ ଅଛି। ମୁଁ ମାନୁଛି କି ଜୁଡ଼ିଓରେ ଡିସକାଉଣ୍ଟ ଦେଉଛି, ସ୍ମାର୍ଟ ବଜାରରେ ଡିସକାଉଣ୍ଟ ନାହିଁ, ବଟ୍ କଲେକ୍ସନ୍ଟା ବହୁତ ଭଲ ଅଛି। ଭାଇମାନେ, ପାଖାପାଖି ଆସିକି ରାତି ହେଲାଣି 11ଟା। ଆମେ ଏବେ ଘରକୁ ରିଟର୍ନ କରୁଛେ। ଆଉ ଘର ମମି ବି ଆମକୁ କଲ୍ କରିଥିଲେ କି କେଉଁଠି ଅଛ ତମେ ସବୁ? ଆମେ କହିଲେ କି ଆମେ ମଲ୍ ପାଖରେ ଅଛି କହିଥିଲେ ଆମେ। ମମି କହିଲେ କି ଜଲ୍ଦି ପଳେଇ ଆସ, କାହିଁକିନା ଆମର ତ ସେପଟ ସାଇଡ଼୍ରେ ଡିଆରଡିଓ ରାସ୍ତା ଆପଣ ଜାଣିଛନ୍ତି, ମାନେ କେତେ ଡେଞ୍ଜରିୟସ୍ ଭଳିଆ। ଆଉ ସେଠି ବହୁତ ମାନେ କ'ଣ ମର୍ଡ଼ର ଆକ୍ଟିଭିଟି ଏକା ହେଇଛି, ସେଇଥିପାଇଁ ମାନେ ଘର ଲୋକ ଟିକେ ଡରନ୍ତି। ଆଉ ତ ଆମେ ଏବେ ଜଷ୍ଟ ଏବେ ବଙ୍କାଇ ଛକ ପହଞ୍ଚିଲେ, ଯାଉଛେ ଏବେ ଘରକୁ। ଆଉ कभी तो बदल डाली दुनिया।
ତମ ବାହାଘର କେବେ ହଉଛି?
ହଁ।
ତମ ବାହାଘର?
ମୋ ବାହାଘର ଏ ଜନ୍ମରେ ନିଏ, ଆର ଜନ୍ମ ଦେଖିବା କିଛି ହଉଛି। ତ ଗାଇସ୍, ଫାଇନାଲି ମାନେ ଭୁଲି ହେଇଗଲେ ଆମେ, ହେଲା କେକ୍ କଥା ଭୁଲି ହେଇଗଲେ। ଆମେ ବଙ୍କାଇ ଛକ କ୍ରସ୍ କରିକି ମାନେ କାଦରା ମା ଦେଇ ପହଞ୍ଚିଗଲେ। ପୁଣି ଆମେ ରିଟର୍ନ ଆସିବା IT ସ୍କୋୟାରକୁ, ମାନେ କେକ୍ ନେବା ପାଇଁ। ମିଆ ଆମର କେକ୍ ନେବା, ଦେନ୍ କେକ୍ ନେଇକି ଯିବା। ଆଉ ଫେଣେଇକା ପଛରେ ଆସୁଛନ୍ତି।